ପଲିସ ଏବଂ ଫଳ ବିକ୍ରି କରି ଇଞ୍ଜିନିୟର୍ସଙ୍କ ପ୍ରତିବାଦ। ଭୁବନେଶ୍ୱର ସେ ସଦନ ସାମ୍ନାରେ ପ୍ରତିବାଦରେ ବେକାରୀ ଡିଗ୍ରୀ ଇଞ୍ଜିନିୟର୍ସ। ଇଞ୍ଜିନିୟର୍ସ ଦିବସରେ ପ୍ରତିବାଦ। ଓପିଏସ୍ସି ପରୀକ୍ଷା ମାଧ୍ୟମରେ ନିଯୁକ୍ତି ପାଇଁ ଦାବି ସହ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶର ପାଳନ ଦାବି ନେଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ବେକାରୀ ଡିଗ୍ରୀ ଇଞ୍ଜିନିୟରମାନେ। ଏ ପ୍ରତିବାଦରେ ସେମାନଙ୍କ ସହ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଧାରଣାରେ ସାମିଲ ହୋଇଛନ୍ତି।
ସରକାରଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କର ନିଯୁକ୍ତି କ୍ଷେତ୍ରରେ ଗେଟ୍ ସ୍କୋର ଅନୁସାରେ ସେମାନଙ୍କର ରିକ୍ରୁଟମେଣ୍ଟ ହେବ, ଇଏ ଗୋଟେ ଅଦ୍ଭୁତ ନୀତି। କାରଣ ଯେତେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟ ଅଛି, ତାର ରିକ୍ରୁଟମେଣ୍ଟ ପାଇଁ ଓପିଏସ୍ସି ପରୀକ୍ଷା କରେ। ସେମାନେ ଓପିଏସ୍ସି ମାଧ୍ୟମରେ ସେମାନେ ନିଜର ମେରିଟ୍ ଅନୁସାରେ ସେମାନେ କାମ ପାଆନ୍ତି। କିନ୍ତୁ ଆଜି ଗେଟ୍, କାଲିକି ଆଉ କେଉଁ ପରୀକ୍ଷା, କେଉଁଠିକି ଜିମ୍ୟାଟ୍, କେଉଁଠି କ'ଣ, ଏଇଭଳି ଭାବରେ ବିଭିନ୍ନ ପରୀକ୍ଷାକୁ ଯଦି ଭିତ୍ତି କରିକିରି ଆପଣମାନେ ଚାକିରି କରିବାର ବ୍ୟବସ୍ଥା କରିବେ, ତାହେଲେ ତ ମୁଁ କହିବି ଯେ ଏଇଟା କେବଳ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଦାବିକୁ ଛଡ଼େଇ ନେଇକରି ସାରା ଭାରତବର୍ଷର ଯିଏ ଗେଟ୍ କ୍ଲିୟର କରିଥିବ ସିଏ ଆସିକରି ଏଇଠି ପରୀକ୍ଷା ଦେଇପାରିବ, ତାକୁ ମଧ୍ୟ ଚାକିରି ମିଳିପାରିବ। ତେଣୁ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ସେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।